ଲ ଆଇନକୁ ନେଇକି ମୁଁ ଅଭିଯୋଗ ଆଣୁଛି। ପ୍ରଶ୍ନ ଉଠୁଛି, ଯେକୌଣସି ରାସ୍ତା ପ୍ରଶସ୍ତିକରଣ ଯଦି କରାଯିବ, ୱାର୍କସ୍ ଡିପାର୍ଟମେଣ୍ଟ ଏକ ପ୍ରପୋଜାଲ୍ ତିଆରି କରିବ, କେଉଁ ପଟେ ରାସ୍ତା ଯିବ, କେତିକି ଚଉଡ଼ା ହେବ ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ପାଖରେ ପ୍ରପୋଜାଲ୍ ସବମିଟ୍ କରିବ। Concern district land acquisition officer means tahsildar and higher authority collector କେତେ ଟଙ୍କା ହେବ ତାର ପ୍ରସ୍ତାବ କନସର୍ନ ଡିପାର୍ଟମେଣ୍ଟ ଦେବେ। ସେତିକି ଟଙ୍କା ଲ୍ୟାଣ୍ଡ ଆକ୍ୱିଜିସନ୍ ପାଖରେ ଡିପୋଜିଟ୍ ହେବ। ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଆଫେକ୍ଟେଡ୍ ପର୍ସନକୁ, କ୍ଷତିଗ୍ରସ୍ତକୁ ସେ ଟଙ୍କା ୱିଥ୍ ଆକାଉଣ୍ଟକୁ ଦେବେ। ସେମାନଠୁ ନାଦାବି ସ୍ୱୀକୃତିପ୍ରାପ୍ତ ଆଣିକି ଜାଗା ହ୍ୟାଣ୍ଡଓଭର କଲା ପରେ ରାସ୍ତା ପ୍ରଶସ୍ତିକରଣ ହେବ। ତାହା କାର୍ଯ୍ୟକାରୀ ହେଇନାହିଁ। ତାହେଲେ ଯେଉଁ ଟଙ୍କା ସେ ପ୍ରକଳ୍ପ ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଖରେ ଥିଲା, ଯଦି କ୍ଷତିଗ୍ରସ୍ତ ପାଇନାହାନ୍ତି, ସେ ଟଙ୍କା ଅର୍ଥ ବିଭାଗ ଆଇନ ଅନୁଯାୟୀ ଯଦି ସିଭିଲ୍ ଡିପୋଜିଟ୍ରୁ ଫେରି ନାହିଁ, ଟଙ୍କା ନେଇଛି କିଏ? ଇଏ ହେଉଛି ମୁଖ୍ୟ ପ୍ରଶ୍ନ।
କ'ଣ କ'ଣ ଆପଣଙ୍କ ପାଖରେ ପ୍ରୁଫ୍ ଅଛି ଆପଣ ଯୋଉଟାକି?
କ୍ଲିୟର ପ୍ରୁଫ୍, RBI rule ଅନୁଯାୟୀ, ରାଜ୍ୟର ଅର୍ଥ ବିଭାଗ ରୁଲ୍ ଅନୁଯାୟୀ ଜଣେ ଘରୋଇ ବ୍ୟକ୍ତି 20,000 ଟଙ୍କାଠୁ କମ୍ ଟଙ୍କାକୁ କ୍ୟାସ୍ରେ କାରବାର କରିପାରିବ। 20,000ଠୁ ଉର୍ଦ୍ଧ୍ୱ ହେଲେ ଚେକ୍ରେ କରିବ। ରାଜ୍ୟ ସରକାର ଗୋଟିଏ ଟଙ୍କା ମଧ୍ୟ ସିଧାସଳଖ କାର୍ଯ୍ୟକାରୀ କରିପାରିବେ ନାହିଁ, ସିଧା ଆକାଉଣ୍ଟକୁ ଯିବ। ଯେଉଁମାନଙ୍କର ରାସ୍ତା ଚଉଡ଼ାରେ ଜାଗା ଯାଇଛି, ପୈତୃକ ଜାଗା, ନିଜସ୍ୱ ଗୃହ, ଜମି, ଟଙ୍କେ ପାଇନାହାନ୍ତି। ତା ମିନ୍ସ ସେ ଟଙ୍କା ଏମାନେ ହଡ଼ପ କରିଦେଇଛନ୍ତି। ସରକାରୀ ଜାଗା ଉପରେ ଯଦି ଗୋଟେ କେବିନ୍ ପଡ଼ିଛି, ତାହେଲେ ବି ତାକୁ 25,000 ଟଙ୍କା ଦେବା ପାଇଁ, ଟିଣ ଘର ଅଛି 35,000 ଦେବା ପାଇଁ, ଛାତ ଘର ଅଛି 50,000 ଦେବା ପାଇଁ, ଯଦି ଗୋଟେ ଗଛ ଅଛି 3,000 ଠାରୁ 5,000 ଟଙ୍କା ଦେବା ପାଇଁ ମଧ୍ୟ ରୁଲ୍ ଅଛି। ଗୋଟିଏ ଟଙ୍କା କିଏ ପାଇନାହାନ୍ତି, ତା ମିନ୍ସ ହଡ଼ପ ହେଇଛି।
ବିଜେପି ସରକାରରେ ଥିଲାବେଳେ ସିଏ କିଛି ଏଇ ଟାଇପ୍ର ଆଲିଗେସନ୍ ଲଗାଉନାହାନ୍ତି?
BJP, BJD, Congress, all political party, political leaders, ଏମାନେ ଦେଶର, ରାଜ୍ୟର, ଜନ୍ମମାଟିର ବିକାଶ ପାଇଁ ରାଜନୀତି କରନ୍ତି ନାହିଁ। ଏମାନେ ନିଜ ପିଲା ଛୁଆ, ମାଇକିନା ପିଲା ଛୁଆ, ଘର ସଂସାର, ନିଜର ଏସ୍ ପାଇଁ ରାଜନୀତି କରନ୍ତି। ମୋର ଦୁର୍ଭାଗ୍ୟ, ମୋ ରାଜ୍ୟର, ମୋ ଦେଶର ନାଗରିକ ରାଜନୈତିକ ନେତାଙ୍କର ପ୍ରକୃତ ମୁଖାକୁ ଚିହ୍ନି ପାରୁନାହାନ୍ତି।
ବିଜେପିର ଓଡ଼ିଶାରେ, ଓଡ଼ିଶା ବିଜେପି ବିଷୟରେ କ'ଣ କହିବେ ଆପଣ?
ବିଜେପି ସରକାର ନୂଆ ଆସିଛି। ମୁଁ ସ୍ପଷ୍ଟ ଭାବେ ମୋହନ ମାଝୀଙ୍କୁ କହିବା ପାଇଁ ଚାହେଁ, ମୋହନ ବାବୁଙ୍କୁ ମୁଁ ଜାଣିଛି, ବିଜେପିର ଅଲ୍ ଲିଡରକୁ ମୁଁ ଜାଣିଛି, ସେମାନେ ମୋତେ ଜାଣନ୍ତି। ମୁଁ ସ୍ପଷ୍ଟ କହିବା ପାଇଁ ଚାହେଁ, ସରକାରକୁ ଏତେ ବର୍ଷ ପରେ ଆସିଲ, ଦୁର୍ନୀତିକୁ ତୁମେ ଆଳ କରିକି ଆସିଲ, ଦୁର୍ନୀତିଗ୍ରସ୍ତଙ୍କୁ ଯଦି ଦଣ୍ଡ ଦେବ ନାହିଁ, ତମେବି ଦୁର୍ନୀତିଗ୍ରସ୍ତ ହୋଇଯିବ। ତେଣୁ ବର୍ତ୍ତମାନ ବି ସମୟ ଅଛି, ମୋହନ ବାବୁ ସତର୍କ ହୋଇଯାଅ। ରାଜସ୍ୱ ମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି, ବଡ଼ ଭାଇ ମୋର ସେ, immediate within a stipulated period course of action ନେଇଯାଅ। ନିଜ ଇମେଜ୍ କ୍ଲିନ୍ କର, ନିଜକୁ ସ୍ୱଚ୍ଛ ବ୍ୟକ୍ତିତ୍ୱ ପ୍ରମାଣିତ କର, ତାହେଲେ ଆଉ କିଛି ବର୍ଷ ରହିବ। ନହେଲେ ନବୀନ ଗଲେ ତମେ ଯିବ, ଆଉ ଗୋଟେ କିଏ ଆସିବ, ସିଏ ଠକିବେ, ସିଏ ଯିବେ, ମୋ ଲୋକ ଖାଇବାକୁ ପାଇବେ ନା।
ବିଜେଡି ବିଜେପି ମିଶିକିରି ଅଛନ୍ତି ବି।
It's common point. ମେସିନ୍ର two part. ଯେତେବେଳେ ବିଜେଡ଼ି ସରକାର ଚଳାଉଥିଲା, ସେତେବେଳେ ବିଜେପି ଅପୋଜିସନ୍ ଥିଲା। ବହୁତ କିଛି ଦୁର୍ନୀତି, ବହୁତ କିଛି ବ୍ୟବସ୍ଥା, ଇଏ ପ୍ରଶ୍ନ ଉଠାଇ ନଥିଲେ। ବର୍ତ୍ତମାନ ruling party BJP, opposition BJD, both are understanding, ବୁଝାମଣା ସରକାର।
ବିଜେପି ଏଥର ଓଡ଼ିଆ ଅସ୍ମିତାକୁ ନେଇକିନି ଆସିଛି। ଆପଣଙ୍କ ମତରେ ଓଡ଼ିଆ ଅସ୍ମିତା କ'ଣ?
ଓଡ଼ିଆ ଅସ୍ମିତା ଯେଉଁଟା କୁହାହେଉଛି, ଏମାନେ ଯେଉଁ ଆଳ କରିଛନ୍ତି ଯେ ବାହାର ରାଜ୍ୟରୁ କୌଣସି ବ୍ୟକ୍ତି, କୌଣସି ପ୍ରଶାସନ, କୌଣସି କମ୍ପାନୀ ଆମ ରାଜ୍ୟକୁ ଆସି ପ୍ରାଦୁର୍ଭାବ ବିସ୍ତାର କରିବା, ଆମ ଓଡ଼ିଆଙ୍କୁ ପ୍ରାଧାନ୍ୟତା ନ ଦିଆଯିବା, ତାକୁ ଏମାନେ ଅସ୍ମିତା କହୁଛନ୍ତି। କିନ୍ତୁ ଯେଉଁ ବିଜେପି ସରକାର ଅସ୍ମିତାକୁ ନେଇକି ବର୍ତ୍ତମାନ ପାୱାରକୁ ଆସିଲା, ପ୍ରେଜେଣ୍ଟଲି ଓଡ଼ିଶାରେ ଯେତେ ଠିକାଦାର ଦେଖିବେ, ଯେତେ କମ୍ପାନୀ ଦେଖିବେ ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ଡାକିଥିଲେ ସେମାନେ ନୂତନ ଓଡ଼ିଶା ଗଠନ କରିବା ପାଇଁ, ବାହାର ରାଜ୍ୟର ବ୍ୟକ୍ତିଙ୍କୁ ଆଣି ତାଙ୍କୁ ଜମି ଟଙ୍କା ଦେଇ ଦେଇଛନ୍ତି। ତା ମିନ୍ସ ସିଏ ଅସ୍ମିତା ଥିଲା, you ଅସ୍ମିତା। ଓଡ଼ିଆ ଲୋକଙ୍କ ପାଇଁ ଏମାନେ କେହି ନୁହନ୍ତି। ଓଡ଼ିଆ ଲୋକ ଜାଗ୍ରତ ହେବା ଦରକାର ଅଛି। ଓଡ଼ିଆ ଲୋକ ବର୍ତ୍ତମାନ ତାତିବା ଦରକାର ଅଛି। ମାରିଆ ମାରିଆ କୁଛ କର ନୀତିରେ ଫାଇଟ୍ କରିବା ଦରକାର ଅଛି।
କେମିତି ହବ ଏଇଟା?
ଏ ସମ୍ଭବ। ଅତୀତରେ କ୍ରାନ୍ତିକାରୀ ଲଢ଼େଇ କରିକି ଶିକ୍ଷକ, କର୍ମଚାରୀ, ପୋଲିସ, ନର୍ସ, ଡାକ୍ତର ଷ୍ଟିପୁଲେଟ୍ ଟାଇମ୍ ଭିତରେ ତିଆରି କରିଛି। ଏବେ ବି ମଣିଷ ଲଢ଼େଇ କରିବ, କ୍ରାନ୍ତିକାରୀ କ୍ରାନ୍ତି ଓଡ଼ିଶା, ଓଡ଼ିଶାକୁ ତିଆରି କରିବ।
ଆପଣଙ୍କ ସାଙ୍ଗରେ ଏଇ କେତେ?
ହ୍ୟୁଜ୍। ଯେଉଁମାନେ 92 ମସିହାରୁ, 90 ମସିହାରୁ, 88 ମସିହାରୁ ଯେଉଁମାନେ ଥିଲେ, ସେଇମାନେ ବି ଅଛନ୍ତି। ରାଜଧାନୀରେ 80,000, 90,000 କର୍ମଚାରୀ, ଶିକ୍ଷକ ଆସୁଥିଲେ, ଆନ୍ଦୋଳନ ହେଉଥିଲା। ଆଜି ତାଙ୍କ ପିଲାମାନେ ଅଛନ୍ତି, ସେମାନେ ଅଛନ୍ତି। ଲଢ଼େଇ କା मैदान में जिस दिन उतर जाऊंगा, पूरे स्टेट पर हिलेगा।
ଆପଣ ନିଜ ବିଷୟରେ ସଂକ୍ଷେପରେ।
ମୁଁ ଗଙ୍ଗାଧର ପାଣିଗ୍ରାହୀ, ଜନ୍ମରୁ ଲଢ଼ୁଆ। 17 ବର୍ଷ ବୟସରେ ରାଜଧାନୀକୁ ଆସିଲି। ମୋ ଆଖି, କିଡ଼ନୀ ମରିବା ପୂର୍ବରୁ ଯେକୌଣସି ଗରିବକୁ ଦାନ କରିବି। ବାପା ମାଆଙ୍କ ସମ୍ପତ୍ତିରୁ ଗୋଟେ ଟଙ୍କା ନେବି ନାହିଁ। ଆଜୀବନ ବ୍ରହ୍ମଚାରୀ ରହିବି। ମରିବା ପୂର୍ବରୁ ଯାହା ସମ୍ପତ୍ତି ବାହାରିଥିବ ଦାନ ଧର୍ମ କରି ସଂସାର ତ୍ୟାଗ କରିବି। ଏ ନିଷ୍ପତ୍ତିରେ ମୁଁ ସଂଗ୍ରାମ ମାଟିକୁ ଆସିଛି। ଗୋଟେ ବେଳା ବିନା ପିଆଜ ରସୁଣ ଖାଏ, ଲଢ଼େଇ ମଇଦାନକୁ ଉତରି ଯାଏ।